ଏଇ 5ଟି ଜିନିଷ ମାନନ୍ତୁ, ଜୀବନରେ ବହୁତ ଆଗକୁ ଯିବେ। ଘଣ୍ଟା କେବେ ଦେଖିଛନ୍ତି? ଘଣ୍ଟା ତାର ସମୟ ଅନୁସାରେ ଚାଲୁଥାଏ, କାହାକୁ ବି ଅପେକ୍ଷା କରେନି। ତେଣୁ ପ୍ରତ୍ୟେକ କାର୍ଯ୍ୟ ସମୟ ଅନୁସାରେ କଲେ ବହୁତ ଆଗକୁ ଆମେ ଯାଇପାରିବା। ଗୋଲାପ ଫୁଲ ଦେଖନ୍ତୁ, କଣ୍ଟାରେ ଭରପୁର, କିନ୍ତୁ ସୁନ୍ଦର ଫୁଲ, ତାକୁ ଦେଖି ସମସ୍ତେ ଆକର୍ଷିତ ହୁଅନ୍ତି। ତେଣୁ ଯେତେ କଷ୍ଟରେ ରହିଲେ ମଧ୍ୟ ଆମେ ଆମ କାମ ଦ୍ୱାରା ସମସ୍ତଙ୍କୁ କେମିତି ଆକର୍ଷିତ କରିପାରିବା ଆଉ ସୁନ୍ଦର ଭାବେ ଆଗକୁ କରିପାରିବା, ସେଇ ଉପରେ ଧ୍ୟାନ ଦେବା ଉଚିତ। 3 ନମ୍ବରରେ ହେଉଛି, କେବେ ଦେଖିଛନ୍ତି ଦୀପ ଜଳିବାର? ଦୀପ ଜଳି ଜଳି ଅନ୍ୟକୁ ଆଲୋକିତ କରେ। କେବେ ଭାବେ କି ମୁଁ କାହିଁ ଜଳୁଛି? ତେଣୁ କାମଟା ଯେଉଁ କରିବେ ପୁରା ନିସ୍ୱାର୍ଥ ଭାବରେ କରିବେ, ନିସ୍ୱାର୍ଥପର ଭାବରେ କରିବେ ଆଉ ତ୍ୟାଗ କରି କରିବେ, ଦେଖିବେ ବହୁତ ଆଗକୁ ଯିବେ। 4 ନମ୍ବର ପଏଣ୍ଟ ହେଉଛି, ଗୋଟେ ପିମ୍ପୁଡ଼ିକି ଦେଖନ୍ତୁ, ସେମାନେ ଧାଡ଼ି ବାନ୍ଧି ଚାଲନ୍ତି। ତାଙ୍କଠାରୁ ଆମର ବହୁତ ଶୃଙ୍ଖଳିତ ଜୀବନ କେମିତି ଆମେ ଚଳିପାରିବା, ସେ ଜିନିଷ ଶିଖିବା ଉଚିତ। 5 ନମ୍ବର ହେଉଛି, ଘରେ କେବେ କୁକୁର ଦେଖିଛନ୍ତି? ବହୁତ ଲୟାଲିଟି ବା ବିଶ୍ୱାସୀ। ତେଣୁ ପ୍ରତ୍ୟେକ କାର୍ଯ୍ୟ କଲାବେଳେ ବିଶ୍ୱାସ ରଖି କରିବ ଏବଂ ବିଶ୍ୱାସ ଭାବେ କଲେ ବହୁତ ଆଗକୁ ଯାଇପାରିବେ। ଆଉ ସବୁବେଳେ ହସୁଥାନ୍ତୁ। ରହୁଛି, ଜୟ ଜଗନ୍ନାଥ।